ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଏବେ ଚାଲିଛେ ମାଣବସା ଗୁରୁବାର। ତ ଏଇଟା ମୁଇଁ ସନ୍ଧ୍ୟା ହେଇଥିଲା ନା, 7, 7:30 ହଉଥିଲା ନା, ମୁଇଁ ଘର ଦୁଆର ସଫାସୁତର କରିକିନା, ମାନେ ସଫାସୁତର କରିକିନା ଏଇଟା ଝୋଟି ଝୁଟା ଝୋଟି ଚିତା ପକଉଥିଲି। ଆଉ ଆପଣମାନେ ତ ବହୁତ ଭଲରେ ଥିବେ ସାଙ୍ଗମାନେ, ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଭିଡ଼ିଓଟେ ଯଦି ଆପଣମାନକେ ବହୁତ ମାନେ ଭଲ୍ ଲାଗୁଛେ, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତେ ସୁଦୟା ମୋତେ କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ, ବିପଦ ଭଞ୍ଜନୀ ତୁ। ତ ଫ୍ରେଣ୍ଡ ମାନେ, ଏଇଟା ବାଜିଛେ 4, ଆର୍ ମୁଇଁ ଏଇଟା ଗାଧିକିନା ରେଡ଼ି ରୁଡ଼ା ହେଇ ପକାଲି ଆର୍ ଅଲତା ଟିକେ ମାଖି ଦଉଥିଲି ଦେଖନ୍। ତ ଫ୍ରେଣ୍ଡ ମାନେ, ଅଲତା ମାଖଲା ପରେ ଏଇଟା ମାକେ ଆମେ ଆବାହନା କରୁଛୁଁ ବାହାରେ ଆଉ କୁମ୍ଭ କଳସ ଦେଇକିନା। ଫେର୍ ଘରେ ଆସିଲା ପରେ ଏଇଟାକେ ମା ତ ମାଙ୍କର ଟିକେ ସିଙ୍ଗାର କରିଦେଇଛୁଁ ଦେଖନ୍। ମାଙ୍କର ତାଙ୍କର କପଡ଼ା କୁପଡ଼ି, ନୂଆ ବସ୍ତ୍ର, ଅଁଳା ଆଉ ହଳଦୀ ପାଣିରେ ଧୋଇକିନା ତାଙ୍କେ ସଜବାଜ କରିଦେଲି। ତାପରେ ଏଇଟା ସକାଳ ହେଲାକେ ଟିକେ ମୋର୍ ଝୋଟି ମନକେ ଟିକେ ସୁଟିଂ କରୁଥିଲି। ତ ଦେଖନ୍, ମୁଇଁ ଅଲତା ଲଗେଇଛେ, ପାଦେ ପୁରା ବହୁତ ଅଲତା ହେଇଯାଇଛି। ଆଉ ଏଇଟା ଆମର ରୋଷେଇବାସ ଟାଇମ୍ ହେଇଥିଲା ନା, ତ ରୋଷେଇବାସ କାଜେ ଏଇଟା ତୁନ୍ ଶାଗ ମା କାଟୁଥିଲେ। ତ ଆମର୍ ଶାଶୁ ବହୁତ ଡିସ୍କସନ୍ ଚାଲିଥିଲା ଯେ ଆଜି କାଣା ରୋଷେଇ ହେବା ବୋଲିକିନା। ତ ଆମର୍ ଦ୍ୱିତୀୟ ପାଳିରେ ହେସି ଦହି ଭାତ। ତ ଦହି ଭାତ କାଜେ ଏଇଟା ସବୁ ସ୍ପେସିଆଲ୍ କାଣା କାଣା ରନ୍ଧା ବଢ଼ା ଚାଲିଛି। ତ ଫ୍ରେଣ୍ଡ ମାନେ, ଏନ୍ତା ତ ଦେଖନ୍, ଆପଣମାନେ ବି ତ ଏନ୍ତା କିନା କରୁଥିବେ। ତ ମୋର୍ ଝଟାପଟ ଚାଲ ରୋଷେଇ କରିଦେମା। ତିନ୍ ଆଡ଼େ ତିନିଟା ଡେକ୍ଚି ବସେଇଦେଲି, ଆର୍ ଇଆଡ଼େ ବସିଛି ମୋର୍ ଟମାଟୋ ଖଟା, ଶାଗ୍, ସିଆଡ଼େ ମୁଗ ଡାଲି ବସେଇଛେଁ। ତ ଝଟାପଟ ଝଟାପଟ ରାନ୍ଧିଦେମା। ଏବେ ପୁରା ବାଜଲା ନା 11, 11:30 ହଉଥିଲା ନା, କାଁଜିକି ଅରୁଆ ଭାତ ରାନ୍ଧବାଟା, ଅରୁଆ ଭାତ ତ ବହୁତ ଜଲ୍ଦି ଥଣ୍ଡା ହେଇଯାଏସି। ତ ହେଥିର୍ଲାଗି ମୁଇଁ ଭାବଲି ଯେ ମାନେ ଟିକେ ଲେଟ୍ରେ ରାନ୍ଧମା। ଲେଟ୍ରେ ରାନ୍ଧଲେ କାଣା କି ଗରମ ଥିବା ଖାନା ଖାଇଲା ଟାଇମ୍କେ, ମାନେ ପୂଜା ପାଠ ସରେଇକିନା ଖାଇବାକେ ବି ଟିକେ ଲେଟ୍ ହେଇଯିବା ନା, ତ ସେଥିର୍ଲାଗି ଟିକେ ଲେଟ୍ରେ ରନ୍ଧାବଢ଼ା କରବି ବୋଇଲି। ତ ଦେଖନ୍, ତ ଇଆଡ଼େ ମୁଇଁ ଅଟା ଟିକେ ଚିଟକି ଦେସି ବୋଇଲି। ଇଆଡ଼େ ସବୁ ହେଇଗଲା, ଶାଗ, ଖଟା, ଡାଲି ହେଇଗଲା ନା। ଆଉ ଇଆଡ଼େ ମୁଇଁ ଭାତ ବସିଛି, ଆଉ ଏବେ ଟିକେ ଅଟା ଚିଟକି ଦଉଛେ, ମାନେ ପୁରୀ ଟିକେ ଛଣା ହେବା, ଆଉ ଟିକେ ଲାଷ୍ଟକେ ବନାବି ଟିକେ ମିଠା ପଲଉ। ତ ହେନ୍ତା ଏକା। ତ ଫ୍ରେଣ୍ଡ ମାନେ, ଏଇଟା କାନିକା ପ୍ରସ୍ତୁତ କାଜେ ଦେଖ, ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେ ଗ୍ଲାସ୍ରେ ଏକା ଚିନି ନେଇଗଲି, ଆଉ ସେଟା ଟିକେ ଗୋଲମରିଚ ଇଲାଚି ଦେଇକିନା ଚିନିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, କାଁ ଯେ କି ଫ୍ଲେଭରଟା ଭଲ୍ ଆସ୍ବା ବୋଲିକିନା। ଆର୍ ଇଆଡ଼େ ଦେଖନ୍, ଘି ଟିକେ ଦେଇଦେଲି ଆର୍ କାଜୁ କିସମିସ୍କେ ଫ୍ରାଏ କରିଦେଲି ଆଉ ସେଟାକେ କାଢ଼ିଦେଲି। ତାପରେ ସେ ଆଉ ଟିକେ ଘିଅ ଦେଇକିନା ସେନେ ଗୋଲମରିଚ ଟିକେ ଆଉ ତେଜପତ୍ର ଟିକେ ଦେଲି। ତାପରେ ଚାଉଳକେ ଧୋଇକିନା ରଖିଦେଇଥିଲି 10 ମିନିଟ୍ ହେଲା, ଚାଉଳକେ ଆଡ଼୍ କରିଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଆଉ ସାଙ୍ଗମାନେ, ତାପରେ ଟିକେ ନମକ ଦେବେ, ମାନେ ସ୍ୱାଦ ଟିକେ ଭଲ୍ ଲାଗ୍ବା ବୋଲିକିନା। ତାପରେ କି ଆମେ ଯେନ୍ ଗୁଣ୍ଡ ଚିନି ବନେଇଥିଲି, ସେଟାକେ ପକେଇଦେଲି। ତ ଏବେ ଆମେ ପ୍ରେସରରେ ସିଟି ଲଗେଇଦେମା, ମାନେ 2ଟା ସିଟି ଦେଇଦେବେ। ସିଟି ଦେଲା ପରେ ଗ୍ୟାସ୍ ବନ୍ଦ କରିକିନା ଟିକେ ଗଲେ ଲିଡ଼୍କେ କାଢ଼ିଦେବେ, ରହିବାକେ ନାଇଁ ଦେବେ, ନହେଲେ ଗିଲା ହେଇଯିବା। ତ ଇଆଡ଼େ ମୋର୍ ଝୁଡ଼ଙ୍ଗ ତରକାରୀ ବି ରେଡ଼ି। ଆଉ ଏବେ ଆମେ ପଲଉର ସିଟି ଦେଇଦେମା, ମାନେ କାନିକାର ଗୋଟେ ଦେଢ଼ ସିଟି ଦେଇଦେଲା ପରେ ହେଇଯିବା। ତ ମୋର୍ ରୋଷେଇବାସ ଅଲମୋଷ୍ଟ ସରିଗଲା। ତ ଏବେ ଟିକେ ଖାଲି ପୁରୀ ଟିକେ ଅଛେ, ଛାଣିଦେବି। ତାପରେ ମାଙ୍କର ଭୋଗ ପୁରା ରେଡ଼ି ସାଙ୍ଗମାନେ। ତ ଫ୍ରେଣ୍ଡ ମାନେ, ଭୋଗ ଲାଗଲା, ତାପରେ ପୁଷ୍ପାଞ୍ଜଳି ଦିଆଗଲା। ତାପରେ ଏଇଟା ମାକେ ଗୋରସ ଚାଉଳ ଟିକେ ଉତରେଇ ଦଉଛେ। ଦେଖନ୍, ସବୁ ଲକ୍ଷ୍ମୀ ମାକେ ଗୋରସ ଚାଉଳ ଉତରେଇ ଦଉଛେ। ତାପରେ ମୁଇଁ ଟିକେ ବସି ପୁରାଣ ପଢ଼ମି। ତ
ଦିଅ ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇଲୁ କି ପାଇଁ, ଅଙ୍ଗୁ ଅଳଙ୍କାର ଆମ୍ଭେ।
ପାଇଁ। ଭାରିଯାର ଅଙ୍ଗେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାହାଠାରୁ କାଢ଼ି ନେକି ନିଏ। ତାକୁ ନାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟଇ ଯେ ମୁଁ ପ୍ରଥମ ବିବାହୀ। ପଛରେ କହିବ ଲକ୍ଷ୍ମୀ ଆମ ଘରେ ଥିଲା, ସହସ୍ର ଟଙ୍କାର ଅଳଙ୍କାର।